ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ। ସକାଳେ ଟିକେ କୁରକୁରି ଖାଇ ଦେଇଥିଲି। ତାପରେ ଭଉଣୀର ଦେହ ଖରାପ ହେତୁ ତାକୁ ଟିକେ ଅନ୍ୟ ଦୋକାନ ନେଇକି ଯାଇଥିଲି। ଏଠି ତାର ବ୍ଲଡ ଟେଷ୍ଟ ହେଇଗଲା। ତାପରେ ଘରକୁ ଆସିକି ଟିକେ ବ୍ରେଡ୍ ଖାଇ ଦେଇଥିଲି। ତାପରେ ମଦର୍ସ ଡେ ପାଇଁ ଖୁଡ଼ିଙ୍କ ପାଇଁ ଚୁଡ଼ିଟା ଆଣିଥିଲି, ହେଲେ ହେଇନଥିଲା। ତାପରେ ଟିକେ ତାରିଣୀଙ୍କୁ ଯାଇକି ଦୁଇଟା ସେମ୍ ସେମ୍ କଲର ଶାଢ଼ୀ ଆଣିଥିଲି। ତାପରେ ତାରିଣୀ କି ଭିଡ଼ ହେଇଥିଲା। ତାପରେ ପାଖ ଦୋକାନରୁ ଟିକେ ଲସି ଅର୍ଡ଼ର କରିଥିଲୁ। ତାପରେ ଆମେ ଦି ଜଣ ଟିକେ ଏଠି ଲସି ପିଇ ଦେଇଥିଲୁ, ଯାହା ଟେଷ୍ଟ ମୋତେ ଏତେ ଖାସ୍ ଲାଗିଲାନି। ତାପରେ ଲଞ୍ଚରେ ଭାତ, ଭେଣ୍ଡି ତରକାରୀ, ତା ସହିତ ବାଇଗଣ ଭଜା ଖାଇ ଦେଇଥିଲି। ମୋ କାଳୁ ସେତେବେଳେ ମୋ ପଛରେ ଦୌଡ଼ୁଥିଲା, ତ ତାକୁ ବିସ୍କୁଟ ଦେଇ ଦେଇଥିଲି। ତାପରେ ଦେଖନ୍ତୁ, ଝିଅ ଦେହ ଖରାପ ଅଛି, ଏଠି ବାପା କେତେ ସାରା ଆଇଟମ୍ ନେଇ ଆସିଛନ୍ତି। ତାପରେ ସନ୍ଧ୍ୟାରେ ଟିକେ SR fashion ଯାଇକି ଚୁଡ଼ି ନେଇ ଆସିଥିଲି ଖୁଡ଼ିଙ୍କ ପାଇଁ। ତାପରେ ସନ୍ଧ୍ୟାରେ ଟିକେ ଭଉଣୀର BP check ହେଲା। ତାପରେ ତା ବ୍ଲଡ଼ ଟେଷ୍ଟ ରିପୋର୍ଟ ପଳେଇ ଆସିଲା, ତାକୁ ଟାଇଫଏଡ଼ ହେଇଛି। ତାପରେ ସନ୍ଧ୍ୟାରେ ଟିକେ ବୁଲିବାକୁ ଯାଇଥିଲି। ଯେହେତୁ ମୋ ଭଉଣୀ ଦେହ ଖରାପ ଅଛି, ମାମା କହିଥିଲେ ଲସି ପିଇବାକୁ ଆସିବ ବୋଲି, ହେଲେ ଆସିପାରିନଥିଲା। ସେଥିପାଇଁ ତା ପାଇଁ ପାର୍ସଲ ନେଇକି ପଳେଇଥିଲି। ତ ଘରେ ଏଠି ବାବା ଆଉ ମାମାଙ୍କୁ ଲସି ଦେଇ ଦେଇଥିଲି। ତାପରେ ଡିନରରେ ଚିକେନ ମୋମୋ ଖାଇ ଶୋଇପଡ଼ିଥିଲି। ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।